ଗର୍ଭ ସମୟରେ ଆତ୍ମା କିପରି ଶିଶୁର ଶରୀରରେ ପ୍ରବେଶ କରିଥାଏ? How soul enters human's body. ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏପରି ବହୁତ ଆଧ୍ୟାତ୍ମିକ ଧାରା ରହିଛି ଯାହାକି ଆମ ଭିତରେ ଥିବା ଅଦୃଶ୍ୟ ଶକ୍ତି ବିଷୟରେ ବର୍ଣ୍ଣନା କରିଯାଏ, ଯାହାକୁ ପ୍ରାଣଶକ୍ତି, ଆତ୍ମା ବା ସୋଲ୍ ମଧ୍ୟ କୁହାଯାଏ। ବୈଜ୍ଞାନିକ ଓ ଦାର୍ଶନିକମାନେ ସବୁବେଳେ ଏହାର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇ ଆସିଛନ୍ତି। ଧର୍ମଶାସ୍ତ୍ର ଓ ଋଷିମାନଙ୍କର ଜ୍ଞାନ ଉପରେ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠିଛି, କିନ୍ତୁ ତାଙ୍କ ଜ୍ଞାନ ପରେ ସିଦ୍ଧ ମଧ୍ୟ ହୋଇଛି। ଅର୍ଥାତ୍ ଆତ୍ମାର ଅସ୍ତିତ୍ୱ ଯଦି ଅଛି, ତାହା ମାନବ ରୂପରେ କିପରି ଆସିଥାଏ? ମନୁଷ୍ୟ ଶରୀରରେ ଆତ୍ମା କିପରି ପ୍ରବେଶ କରିଥାଏ? ଏହି ପ୍ରଶ୍ନର ଉତ୍ତର ଆମକୁ ଗରୁଡ଼ ପୁରାଣରୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗରୁଡ଼ ପୁରାଣ ଅନୁସାରେ ଆତ୍ମା ଶରୀରରେ କିପରି ପ୍ରବେଶ କରିଥାଏ। ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗରୁଡ଼ ପୁରାଣରେ ଜନ୍ମ, ମୃତ୍ୟୁ, ପାପ, ପୁଣ୍ୟ ଇତ୍ୟାଦି ଅନେକ ବିଷୟରେ ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମରେ କାହାରି ମୃତ୍ୟୁ ହେଲେ ଗରୁଡ଼ ପୁରାଣର ପାଠ କରାଯାଏ। ତା ଛଡ଼ା ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି ମୃତ୍ୟୁ ପରେ ଯେଉଁ ଆତ୍ମାକୁ ଜନ୍ମ ନେବାକୁ ପଡ଼େ, ସେହି ଆତ୍ମା କିପରି ମାତୃଗର୍ଭରେ ପ୍ରବେଶ କରିଥାଏ, ଅର୍ଥାତ୍ ଆତ୍ମା ଶରୀରରେ କିପରି ପ୍ରବେଶ କରିଥାଏ। ଏହି ସମ୍ବନ୍ଧିତ ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗରୁଡ଼ ପୁରାଣ ଅନୁସାରେ ଗର୍ଭଧାରଣ ସମୟରେ ମାତା ପିତାଙ୍କ ଭାବ ଅନୁସାରେ ତାଙ୍କ ଆଖପାଖ ସୂକ୍ଷ୍ମ ସ୍ପନ୍ଦନର କ୍ଷେତ୍ର ବା ବଳୟ ସୃଷ୍ଟି ହୋଇଥାଏ। ଏହି କ୍ଷେତ୍ର ବା ବଳୟ ଏପରି ଆତ୍ମାମାନଙ୍କୁ ଆକର୍ଷିତ କରିଥାଏ ଯାହାର ସ୍ତର ତା ସହିତ ମିଶୁଥିବ। ଯେଉଁ ଆତ୍ମାର ସ୍ପନ୍ଦନ ସ୍ତର ମିଶିବ, ସିଏ ହିଁ ଆକର୍ଷିତ ହେବ। ଆକର୍ଷିତ ଆତ୍ମା ମା ଚାରିପଟେ ଘୁରି ବୁଲୁଥାଏ। ଆନୁବଂଶିକ କ୍ରିୟା ତ ଆରମ୍ଭ ହୋଇଯାଇଥାଏ, କିନ୍ତୁ ଗର୍ଭ ପାଖରେ ରହିବାରୁ ଆତ୍ମା ଏବେ ମହତ୍ତ୍ୱପୂର୍ଣ୍ଣ ହୋଇଯାଏ ଏବଂ ସିଏ ନିଜର ବଳ ଲଗାଇବା ଆରମ୍ଭ କରିଦେଇଥାଏ। ସିଏ ଜୀବକୋଷ ବିଭାଜନର ଗତିକୁ ତୀବ୍ର କରିଦେଇଥାଏ। ଏହି ସମୟରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହୃଦୟର ଗଠନ ହୋଇଥାଏ। ତତ୍ପଶ୍ଚାତ ହୃଦୟ ଗତିରୁ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ପୋଷଣ ମିଳିଥାଏ। ଯୌଗିକ ବିଜ୍ଞାନ ଅନୁସାରେ ଭୌତିକ ଶରୀର ସହିତ ଆଧ୍ୟାତ୍ମିକ ଶରୀରର ମଧ୍ୟ ବିକାଶ ହୋଇଥାଏ ଏବଂ ପ୍ରାଣଶକ୍ତି ଅର୍ଥାତ୍ ଆତ୍ମାର ସଞ୍ଚାର ପାଇଁ ଏକ ମାର୍ଗ ଉତ୍ପନ୍ନ ହୋଇଥାଏ। ଯେଉଁଠାରେ ଏପରି ଅନେକ ମାର୍ଗ ମିଶିଯାଏ, ସେଠାରେ ଉର୍ଜାର ଭଅଁରଟିଏ ସୃଷ୍ଟି ହୋଇଥାଏ। ଆଧ୍ୟାତ୍ମ ଅନୁସାରେ ଏହାକୁ ଚକ୍ର ବା ବିନ୍ଦୁ କୁହାଯାଏ। ଯୌଗିକ ପରମ୍ପରା ଅନୁସାରେ ଏହାକୁ 7ଟି ମହତ୍ତ୍ୱପୂର୍ଣ୍ଣ ଚକ୍ର ରୂପରେ ଜଣାଯାଏ। ସେଗୁଡ଼ିକ ହେଲା ମୂଳାଧାର, ସ୍ୱାଧିଷ୍ଠାନ, ମଣିପୂରକ, ଅନାହତ, ବିଶୁଦ୍ଧି, ଆଜ୍ଞା ଓ ସହସ୍ରାର। ଯେତେବେଳେ ଭ୍ରୂଣ ଗଠନ ହୋଇଯାଇଥାଏ ଓ ତା'ର ମୁଣ୍ଡ ଭଲ ଭାବରେ ବିକଶିତ ହୋଇଯାଏ ଓ ଏହାପରେ ଯେତେବେଳେ ବ୍ରହ୍ମରନ୍ଧ୍ରର ସୃଜନ ହୁଏ, ଏହାକୁ 7 ଚକ୍ର ମଧ୍ୟରେ ସହସ୍ରାର ଚକ୍ର କୁହାଯାଏ। ଯେତେବେଳେ ବ୍ରହ୍ମରନ୍ଧ୍ର ସମ୍ପୂର୍ଣ୍ଣ ରୂପରେ ସୃଷ୍ଟି ହୋଇଥାଏ, ସେତେବେଳେ ଆତ୍ମା ସେହି ଚକ୍ର ବା ବ୍ରହ୍ମରନ୍ଧ୍ର ମାଧ୍ୟମରେ ପ୍ରବେଶ କରିଥାଏ ଏବଂ ଏହା ଭ୍ରୂଣ ବିକଶିତ ହେବାର 3 ମାସ ମଧ୍ୟରେ ହିଁ ହୋଇଥାଏ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଆତ୍ମା ଶରୀରରେ 3 ମାସ ପୂର୍ବରୁ କାହିଁକି ପ୍ରବେଶ କରିନଥାଏ? ବାସ୍ତବରେ ଆତ୍ମାର ବାସ ହୃଦୟରେ ହୋଇଥାଏ। ହୃଦୟ ମାଧ୍ୟମରେ ହିଁ ସିଏ ଆମର ସମସ୍ତ ତନ୍ତ୍ର ଓ ଆୟାମ ପର୍ଯ୍ୟନ୍ତ ପହଞ୍ଚିଥାଏ, ଯାହା ଆମେ ଅନୁଭବ କରିପାରୁନାହିଁ। ଯେତେବେଳେ ଆମ ଯାତ୍ରା ହୃଦୟରୁ ଆରମ୍ଭ ହୋଇଥାଏ, ଅର୍ଥାତ୍ ଆତ୍ମାର ଉର୍ଜା ଉପରକୁ ଚାଲିବା ଆରମ୍ଭ କରିଦିଏ। ଯଦି ଆପଣ କୌଣସି ନବଜାତ ଶିଶୁକୁ ଦେଖିଥିବେ ତ ଜାଣିଥିବେ ମୁଣ୍ଡର ଏକ ଅଂଶ ପୂର୍ଣ୍ଣ ରୂପରେ ବିକଶିତ ହୋଇନଥାଏ। ଏହାକୁ ବ୍ରହ୍ମରନ୍ଧ୍ର କୁହାଯାଏ। ରନ୍ଧ୍ର ଏକ ସଂସ୍କୃତ ଶବ୍ଦ ଅଟେ, ଯାହାର ଅର୍ଥ ଏକ ମାର୍ଗ ଅଟେ। ଏହା ଶରୀରର ସେହି ଅଂଶ ଅଟେ ଯାହା ମାଧ୍ୟମରେ ଜୀବନ ଭ୍ରୂଣ ମଧ୍ୟରେ ପ୍ରବେଶ କରିଥାଏ। ମୃତ୍ୟୁ ସମୟରେ ବ୍ରହ୍ମରନ୍ଧ୍ର ମାଧ୍ୟମରେ ଶରୀର ତ୍ୟାଗ କରିବା ଉତ୍ତମ ମାଧ୍ୟମ ଅଟେ। ଆତ୍ମାର 3ଟି ରୂପ ଥାଏ, ଜୀବାତ୍ମା, ପ୍ରେତାତ୍ମା ଓ ସୂକ୍ଷ୍ମ ଆତ୍ମା। ଯେତେବେଳେ ଆତ୍ମାର ବାସ ଏହି ଭୌତିକ ଶରୀରରେ ହୋଇଥାଏ, ସେତେବେଳେ ଏହାକୁ ଜୀବାତ୍ମା କୁହାଯାଏ। ଯେତେବେଳେ ଏହାର ବାସ ମନରେ ବାସନା କାମନା ଦ୍ୱାରା ହୋଇଥାଏ, ସେତେବେଳେ ଏହାକୁ ପ୍ରେତାତ୍ମା କୁହାଯାଏ। ଏହି ଆତ୍ମା ଯେତେବେଳେ ସୂକ୍ଷ୍ମ ଶରୀର ରୂପରେ ଶରୀରରେ ପ୍ରବେଶ କରିଥାଏ, ତ ଏହାକୁ ସୂକ୍ଷ୍ମ ଆତ୍ମା କୁହାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହିପରି ଆଧ୍ୟାତ୍ମିକ ତଥା ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।